ଆଜି ଥିଲା ପ୍ରଚାରର ଶେଷ ଦିନ। ଶେଷ ଦିନରେ କବିସୂର୍ଯ୍ୟନଗର ଏନ୍ଏସି 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ପ୍ରିୟଙ୍କା ସୁବୁଦ୍ଧି ତାଙ୍କ ସମର୍ଥକଙ୍କ ଗହଣରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଶହ ଶହ ସମର୍ଥକ ଆଜି ୱାର୍ଡରେ ରାଲି କରି ଲୋକଙ୍କୁ ଶଙ୍ଖ ଚିହ୍ନ ସପକ୍ଷ ମତଦାନ କରିବାକୁ ନିବେଦନ କରିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ପ୍ରିୟଙ୍କା ସୁବୁଦ୍ଧି, ୱାର୍ଡ ନମ୍ବର 3, ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ୱାର୍ଡ଼ର ସବୁ ନିର୍ମାଣ ବିକାଶ କରିବି। ଧନ୍ୟବାଦ।
ମୋର କବିସୂର୍ଯ୍ୟନଗର ଲିଲି ମହାରଣା SHG group ତରଫରୁ ମୁଁ ଆମ 3 ନମ୍ବର ୱାର୍ଡ଼ର 5ଟା ଗ୍ରୁପ୍, SHG group 5ଟା ହେଇଛି। ଆମ 5ଟା ଯାକ SHG ଗ୍ରୁପ୍କୁ ଆମର ଡକା ହେଇଛି। ଆମେ ସମସ୍ତେ ସହଯୋଗ କରୁଛୁ ମ୍ୟାଡ଼ାମକୁ। ଆମେ ଆମ ସହଯୋଗ ଆମ ତରଫରୁ ହିଁ ସେମାନଙ୍କୁ ତାଙ୍କୁ ଠିଆ କରିଛୁ। ପ୍ରିୟଙ୍କା ସୁବୁଦ୍ଧିଙ୍କୁ ଆମେ ଠିଆ କରିଛୁ। ଆମ ତରଫରୁ ଆମ ଯେତିକି ସହଯୋଗ ଦରକାର, ଆମେ ସେତିକି ସହଯୋଗ କରିଛୁ। ସିଏ ଯେ ଶଙ୍ଖ ଚିହ୍ନରେ ଆମେ ଠିଆ କରିଛୁ। ସିଏ ଯଦି ଜିତିକିରି ଆମ ପାଇଁ କିଛି ସହଯୋଗ କରିପାରିବେ, ଆମେ ବି ଧନ୍ୟବାଦ କି ତାଙ୍କୁ ବି ଆମେ ଧନ୍ୟବାଦ ଦେଇପାରିବୁ। 3 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ମ୍ୟାଡ଼ାମକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।